ଆମେ ଯେତେ ବି ଆମ ବ୍ୟସ୍ତବହୁଳ ଜୀବନରେ ଆମେ ଯେତେ ବି ବ୍ୟସ୍ତ ରହୁନା କାହିଁକି, ଭଗବାନଙ୍କ ପାଇଁ ଟିକେ ଯଦି ଆମେ ସମୟ ବାହାର କରିବା ନା, ଆମେ ବହୁତ ହି ମାନେ ଗ୍ରେଟଫୁଲ୍ ମନେ କରିବା। ଆଉ ବହୁତ ବହୁତ ମୋତେ ଖୁସି ଲାଗୁଛି, ଏତେ ଖରା ଏତେ ଗରମରେ ବି ଆମେ ଆସୁଛୁ, ଆମେ ଏଠିକି ଏଠି ମାନେ ଯୋଗଦାନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଠି ସମସ୍ତେ ଏଠି ବହୁତ ହି ଏଥରକ ବହୁତ ଭଲ ବ୍ୟବସ୍ଥା ହେଇଛି ଏଠି, ଆଉ କିଛି ବି ସେମିତି ଅସୁବିଧା ନାହିଁ। ଆଉ ଏତିକି କହିବି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ହଁ, ବେଳେବେଳେ।
ମନେ ଅଛି?
ନା, ସେମିତି ନାହିଁ, ମାନେ ଛୋଟବେଳେ ଥିଲି ଗାଉଥିଲି, ଏବେ ସେମିତି ତ ଆଉ କିଛି ମନେ ନାହିଁ। ଆଉ ଛୋଟବେଳେ ଥିଲି ଯାହା ଯେମିତି। Thank you.
ବହୁତ ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଛି। ନା, କଷ୍ଟ ନୁହେଁ, ବଟ୍ ହଁ ଟିକେ ଗରମ ହେଉଛି, ବଟ୍ ଚଳିବ ସେତିକି। ହଁ, ସେଇ ଫ୍ରୁଟ୍ସ ଟିକେ ଫଳ ଫଳ ଖାଇବ। ଆଉ ସାଙ୍ଗସାଥି ସବୁ ଆସିଛନ୍ତି।
ସାଙ୍ଗରେ କିଏ ଆସିଛନ୍ତି?
ଆଉ କାହିଁକି ମୋ ଘର ବାଲେଶ୍ୱର, ତ ମୋ ପରିବାର ସବୁ ବାଲେଶ୍ୱର ରହୁଛନ୍ତି, ଏଇଠି ସାଙ୍ଗସାଥିଙ୍କ ସହିତ ଆସିଛୁ। ଆଉ ନା, ଏଇ ବର୍ଷ ଆସିଛି ମୁଁ, ସବୁବେଳେ ତ ଘରେ ଥାଏ, ଏଥର ଭୁବନେଶ୍ୱରରେ ଅଛି।
ଠାକୁରଙ୍କର ସେ ଦିବ୍ୟ ଦର୍ଶନ କରିସାରିଲା ପରେ କେତେ ଶାନ୍ତି ଲାଗେ ଭାବୁଛି?
ବହୁତ ଶାନ୍ତି ଲାଗେ।
ଜୟ ଶ୍ରୀରାମ। ରସୁଲଗଡ଼ରୁ ଆସିଛୁ ଆମେ। ଆସିକି ଦୀର୍ଘ 1 ଘଣ୍ଟା ହେଇଯିବ ଲାଇନ୍ରେ ଠିଆ ହେଇଛୁ। ଆଉ ସକାଳୁ ତ ବହୁତ ଇଚ୍ଛା ଥିଲା ଦର୍ଶନ କରିବୁ ଠାକୁରଙ୍କର, ଆଉ ଏତେ ଭିଡ଼ ଭିତରେ ଖରାରେ ଆସିକି ପହଞ୍ଚୁ, ବହୁତ ଖୁସି ଲାଗୁଛି। ଯାହା ହଉ ଏତେ ସୁବିଧା ଦେଖିକି, ପାଣି ଫାଣି ସୁବିଧା କରୁଛନ୍ତି, ଏମିତି ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ହେଇଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଖରାରେ ଲୋକଙ୍କର ଭିଡ଼ ଆହୁରି ବଢ଼ି ଚାଲିଛି ଏଠି, ବହୁତ ଖୁସି ଲାଗୁଛି। ଉପବାସ
କାହା ପାଇଁ କରିଛନ୍ତି?
ନିଜ ପାଇଁ।
ନିଜ ପାଇଁ କରିଛନ୍ତି?
ଆଉ ଠାକୁରଙ୍କ ପାଇଁ ମଧ୍ୟ।
କଣ ମାଗିବେ ଆଜି ଠାକୁରଙ୍କୁ ଭାବିଛନ୍ତି?
ନାଇଁ, ଠାକୁରଙ୍କୁ ଏତିକି କହୁଛି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଏମିତି ଥାଉ, ମୋ ଘର ଲୋକଙ୍କୁ ଭଲସେ ରଖନ୍ତୁ, ମୋ ନିଜ ଲୋକଙ୍କୁ ବହୁତ ଭଲସେ ରଖନ୍ତୁ, ସମସ୍ତଙ୍କୁ ବହୁତ ଭଲସେ ରଖିଥାନ୍ତୁ।
ଆଜି ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ରାମଙ୍କର ଯେଉଁ ଗତ କିଛି ଦିନ ତଳେ ଯେଉଁ ରାମଙ୍କ ପ୍ରତିଷ୍ଠା କରାଯାଇଛି, 500 ବର୍ଷର ଇତିହାସ ଯେଉଁ ଆପଣମାନେ ଜାଣିଥିବେ, ଆମେ ଉତ୍ସବ ମୁଖର ସହିତ ସାରା ଭାରତ ସାରା ବିଶ୍ୱ ଯେତେବେଳେ ପାଳନ କରୁଥିଲା ସେତେବେଳେ ଆମେ ବହୁତ ଉତ୍ସାହିତ ଥିଲୁ। ଆଜି ରାମନବମୀ ଉପଲକ୍ଷେ ଆମ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ଆମେମାନେ ପହଞ୍ଚିଛୁ, ସବୁ ରାମ ଭକ୍ତ ଆମେ ପହଞ୍ଚିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। ରାମଙ୍କର ଯେଉଁ କାର୍ଯ୍ୟକ୍ରମ ସମସ୍ତେ ଉତ୍ସାହ ସହିତ ଆମେ ପାଳନ କରୁଛୁ। ଜୟ ଶ୍ରୀରାମ।
କଣ କହିବେ, ଆଉ କିଏ ଆସିଛନ୍ତି ସାଙ୍ଗରେ?
ବହୁତ ବହୁତ ଆସିଛନ୍ତି, ବହୁତ ସାଙ୍ଗମାନେ ଆସିଛନ୍ତି। ଆମେ ବି ଲକ୍ଷେଶ୍ୱର ଶ୍ରୀରାମ ମନ୍ଦିରରେ ଆଉ କିଛି ସମୟ ପରେ ଗୋଟେ ବାଇକ୍ ରାଲି କରିଛୁ। ଆମେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ କରାଯାଉଛି, 10,000 ଲୋକଙ୍କୁ ଆମନ୍ତ୍ରିତ କରାଯାଇଛି। 2000 ମୋଟର ସାଇକେଲ ରାଲି କରିବା ପାଇଁ ଆମେ ଲକ୍ଷେଶ୍ୱରଠୁ ନିଆଳି ପର୍ଯ୍ୟନ୍ତ କରାଯାଇଛି, ଆଉ ସେଥିରେ ଆମେ ମଧ୍ୟ ଯୋଗ ଦେବୁ। ଏଠୁ ଗଲା ପରେ ଆମେ ସେଠି ଯୋଗ ଦେବୁ।
ନିହାତି ରୂପେ। ତେବେ ଆଜ୍ଞା, ଯେପରି ଗରମ ଗୁଳୁଗୁଳି ହେଉଛି,
ସେ ଆଜ୍ଞା ଏ ଯେଉଁ ରାମଙ୍କ ହାୱରେ କିଛି ଜଣାପଡ଼ୁନାହିଁ, ଆମକୁ ଗୁଳୁଗୁଳି ଲାଗୁନାହିଁ ନା ଗରମ ଲାଗୁନାହିଁ, ଆଜି ସବୁ ବଢ଼ିଆ ଲାଗୁଛି। ଆଉ ଆମେ ବର୍ତ୍ତମାନ ଲାଇନ୍ରେ ଯାଉଛୁ, ବହୁତ ବ୍ୟାରିକେଡ଼ କରାଯାଇଛି, ଧୀର ସୁସ୍ଥ ଯାଇ ଠାକୁରଙ୍କ ଦର୍ଶନ କରିକି ଯିବୁ ବୋଲି ବହୁତ ଆଶା ଏବଂ ଉଦ୍ଦୀପନା ଆମର ଅଛି ଯେ ରାମଙ୍କ ଦର୍ଶନ କରିବୁ ଏବଂ ଏଠୁ ଯିବୁ।
ଟିକେ ଦର୍ଶନ ମିଳିଗଲେ ଶାନ୍ତି ଲାଗିବ।
ନିଶ୍ଚିତ ନିଶ୍ଚିତ, ଦର୍ଶନ ମିଳିଲେ ଆମର ସବୁ ସରିଯିବ, ଦୁଃଖ କଷ୍ଟ କିଛି ରହିବନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।